କେନ୍ଦ୍ରାପଡା ଜିଲ୍ଲା ରାଜନଗର ଡାଙ୍ଗମାଳ ନାଗନାରୟଣ ହାଇସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ ସ୍କୁଲ ପରିସରରୁ ଉଠାଇନେଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଧାନ ଶିକ୍ଷକଙ୍କ ନିକଟରେ 17 ଜଣ ଛାତ୍ରୀ ଲିଖିତ ଅଭିଯୋଗ କରିଥିଲେ। ସପ୍ତମ ଶ୍ରେଣୀର 7 ଜଣ, ଦଶମ ଶ୍ରେଣୀର 10 ଜଣ ଛାତ୍ରୀ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଛାତ୍ରୀମାନେ ଅଭିଯୋଗ କଲା ପରେ ପ୍ରଧାନ ଶିକ୍ଷକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇ ନେବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ସେ ଆମ ଗାର୍ଡ଼ିଆନଙ୍କ ଆଗରେ ମାନିଲା ପରେ କିନ୍ତୁ ସୁଇସାଇଡ଼ କଥାଟା ସେ ଯେତେବେଳେ ଉଠେଇଦେଲେ, ସେତେବେଳେ ସମସ୍ତେ ଟିକେ ବିକ୍ଷୁବ୍ଧ ହେଇଗଲେ। ହଁ, ଖବର ଦେଇଛୁ। ସେ ବର୍ତ୍ତମାନ ଥାନାକୁ ଯାଇଛନ୍ତି। IIC sir ଆସିଥିଲେ, ତାଙ୍କୁ ନେଇକି ଯାଇଛନ୍ତି। ଆମେ ତାଙ୍କର ଗାର୍ଡ଼ିଆନଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏତଲା ପ୍ରଦାନ କରାଯିବ।
ସେ ତାଙ୍କର କଥା ପ୍ରସଙ୍ଗରେ କହିଲେ, ଯଦି ମୋତେ ବାଧ୍ୟ କରିବ ମୁଁ ସୁସାଇଡ଼ କରିବି। ତେଣୁ ଆମେ ସୋସାଇଟି ଯେତେବେଳେ କଥା କହୁଥିଲା, ବାଧ୍ୟ ହେଇକି ପ୍ରିନ୍ସିପାଲ ତାଙ୍କର ଆଇନକି ହାତକୁ ନେଇକି IIC ସାର୍ଙ୍କ ତାଳଚୁଆ ମେରାଇନକି ଡାକିଲେ। ମୁଁ ବି ମଧ୍ୟ ଫୋନ୍ କରିକି ଡାକିଥିଲି। ଡାକିଲା ପରେ ତାଙ୍କର ଅଭିଯୋଗ କାଗଜପତ୍ରକୁ ସମ୍ପୂର୍ଣ୍ଣ ପ୍ରିନ୍ସିପାଲ ତାଙ୍କର ଦାଖଲ କଲେ। କଲା ପରେ ତାଙ୍କୁ ଅମର ପ୍ରସାଦ ମଲ୍ଲିକକୁ IIC sir ତାଙ୍କର ଥାନାକୁ ନେଇଛନ୍ତି।